କରୋନା ପାଇଁ ମାସ ମାସ ହେଲା ଲୋକେ ଘରୁ ବାହାରୁ ନଥିଲେ। ତେବେ ସଂକ୍ରମଣ ଟିକେ କମିବା ପରେ ଲୋକେ ବୁଲାବୁଲି ଆରମ୍ଭ କଲେଣି। ଶୀତରେ ପ୍ରକୃତି ଦେଖାଯାଉଛି ଆହୁରି ସୁନ୍ଦର। ତେଣୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ମାଲକାନଗିରି ସୀତାଗୁଡ଼ାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ମାଲକାନଗିରି ସତୀଗୁଡ଼ା ଇକୋ ପାର୍କରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ସୀମାନ୍ତ ଆନ୍ଧ୍ର ଏବଂ ଛତିଶଗଡ଼ରୁ ଆସୁଛନ୍ତି ପର୍ଯ୍ୟଟକ। ସବୁଜ ବନାନୀ ଭିତରେ ରହିଛି ୱାଟର ଫାଉଣ୍ଟେନ୍। ଚିତ୍ର ବଖାଣୁଛି ସରଳ ଆଦିବାସୀ ମଣିଷର ଜୀବନ ସମ୍ପର୍କରେ। ଠାଏ ଠାଏ ରହିଛି ବନ୍ୟଜନ୍ତୁଙ୍କ ଚିତ୍ର ସବୁ। ପିଲାଙ୍କ ମନୋରଞ୍ଜନ ଏବଂ ଖେଳ ପାଇଁ ବି ରହିଛି ବ୍ୟବସ୍ଥା। ସୂର୍ଯ୍ୟ ଅସ୍ତ ଯାଉଥିବାର ସେ ଦୃଶ୍ୟ ଦେଖିଲେ ଭାବୁକ ହୋଇଯିବେ ଆପଣ। ଆଉ ତାରି ଭିତରେ ଚାଲିଛି ବୋଟିଂ।
ମୁଁ ଏଇଠି ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଆସିଥିଲି, ତ ବହୁତ ହି ଏନ୍ଜୟ ଲାଗିଲା ମୋତେ। ଏଇଟା ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍, ଯେମିତିକି ମୁଁ ଏଇଠି ଆସିକି ବହୁତ ସାରା ସେଲ୍ଫି ବି ଉଠେଇଛି। ସୋ ମୁଁ ଚାହୁଁଛି ଏଇଠି ଲୋକମାନେ ଆସନ୍ତୁ, ବହୁତ ବହୁତ ସାରା ଜିନିଷ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
रायपुर छत्तीसगढ़ से, और हम लोग आए थे सुकमा घूमने और यहाँ पता चला कि मलकानगिरी में एक डैम है जहाँ अच्छी देखने लायक जगह है, बोटिंग होती है। यहाँ के हमको बहुत अच्छा लगा, देखने से ऐसा लगा कि कोई समुद्र में आ गए। बोटिंग में काफ़ी मज़ा आया, यहाँ का सीन भी बहुत अच्छा लगा।
ପ୍ରକୃତି କୂଳରେ ହଜି ଯାଇଛନ୍ତି ସମସ୍ତେ। କିଏ ସେଲ୍ଫି ନେଉଛି ତ ଆଉ କିଏ ଭୋଜି ଭାତରେ ବ୍ୟସ୍ତ। ରାତିର ଆଲୋକ ସାଜସଜ୍ଜାରେ ପରିବେଶ ହୋଇଉଠୁଛି ଆହୁରି ଆକର୍ଷଣୀୟ।
ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଡ୍ୟାମ୍ ସାଇଡ଼କୁ ଆସିଥିଲୁ ବୁଲିବା ପାଇଁ, ପିକନିକ୍ କରିବା ପାଇଁ ଆସିଥିଲୁ। ଏହା ଏକ ଅତି ସୁନ୍ଦର ଅଛି ଦର୍ଶନୀୟ ସ୍ଥାନ ଅଟେ ଏବଂ ପିକନିକ୍ କରିବା ଦ୍ୱାରା ଆମକୁ ବହୁତ ଶାନ୍ତି ଅନୁଭବ ହେଲା। ଏହାଦ୍ୱାରା ମଧ୍ୟ ବହୁତ ଲୋକ ଏଠାକୁ ଆସୁଛନ୍ତି ଏବଂ ଆକର୍ଷଣ ହେଇକି ଏହାର ପରିବେଶ ଦେଖି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଫେରିକି ଯାଉଛନ୍ତି।
कलकत्ता रहने वाले हूँ, लेकिन अभी इधर आए मालकानगिरी घूमने के लिए, तो सुना है इधर का जगह बहुत अच्छा है, डैम साइड बहुत अच्छा है, तो बेटे को लेके, फैमिली लेके, दोस्त को लेके सब मिलके एक साथ चले। बहुत अच्छी जगह है, बहुत सुंदर है, हम लोग आके बहुत मज़ा कर रही हूँ।
କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ଆସି ମୌଜ ମଜଲିସରେ ବ୍ୟସ୍ତ। ଜଞ୍ଜାଳିଆ ଜୀବନରୁ ଫୁର୍ସତ ପାଇବାକୁ ସମସ୍ତେ ଛୁଟି ଆସିଛନ୍ତି ଏଠାକୁ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହିତ ରଞ୍ଜିତ ଶାହା, ନ୍ୟୁଜ୍ 7।